କେବେଠୁ ଭାବିଥିଲେ ଯେ ମୁଁ IAS officer ହେବି ବୋଲି?
କେବେଠୁ ଭାବିଥିଲି ସେଟା ସତ କହିବି ଯଦି ମନେ ନାହିଁ, କାହିଁକିନା ଯେବେ ଭାବିଥିଲି ସେବେ ବହୁତ ଛୋଟ ଥିଲି, ସେବେ ବୁଝିନଥିଲି ଆଇଏଏସ୍ଟା କ'ଣ, ସେଥିରେ କ'ଣ କାମ କରିବାର ଥାଏ, କ'ଣ ପରୀକ୍ଷା ଦେବାର ଥାଏ। ବହୁତ ଛୋଟବେଳୁ ସ୍ୱପ୍ନଟା ଥିଲା ଆଣ୍ଡ ଧୀରେ ଧୀରେ ଯେତେବେଳେ ବୁଝିଲି କି ଏଇଟା କ'ଣ, ତ ମନରେ ସେ ଇଏଟା ଆଉ ବଢ଼ିଲା ଯେ ଏଇଟା କରିବି। କରି କରି ଆଗକୁ ଆସିଲି। 4 ବର୍ଷର ପ୍ରିପାରେସନ୍ ଥିଲା। ମଝିରେ ମୁଁ ଏବେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବି ଜଏନ୍ କରିସାରିଛି। ବାସ୍ 5 ମନ୍ଥସର ହିଁ ଟ୍ରେନିଂ ଚାଲିଛି ଆଣ୍ଡ ଡେଷ୍ଟିନି ବିଲିଭ୍ କରେ, କିଛି ଗୋଟେ ଭଲ ହବାର ଥିଲା, ସବୁ କିଛି ମିଶିକି ଗୋଟେ ଟାଇମ୍ରେ ଭଲ ହୁଏ, ତ ହେଇଗଲା। ଆଉ ଖୁସି ଆଣ୍ଡ ସମସ୍ତଙ୍କୁ thank you.
କସ୍ତୁରୀ, ବୋଧହୁଏ ଆପଣ ଛୋଟବେଳେ ଭାବିବା ପରେ ପୁଣି ଇଞ୍ଜିନିୟରିଂ ପରେ ଭାବିଥିବେ, କାରଣ NIT ରାଉରକେଲାରୁ ଆପଣ କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ିଛନ୍ତି। ଏହାର ଅର୍ଥ ଯେ NIT ପାଇଁ ପ୍ରିପାରେସନ୍ କରିଥିବେ, ସେଠି ପଢ଼ିଛନ୍ତି, କମ୍ପାନୀ ଜବ୍ କରିଛନ୍ତି। ଏମିତି କ'ଣ ମନକୁ ଆସିଲା ଯେ ମୁଁ କମ୍ପାନୀ ଜବ୍ କରିବି ନାହିଁ, ଲକ୍ଷ ଲକ୍ଷ ଟଙ୍କାର ଚାକିରି କରିବିନି, ମୁଁ IAS officer ହେବି, ମୁଁ କଲେକ୍ଟର ହେବି, ମୁଁ ସେକ୍ରେଟାରୀ ହେବି? ଏମିତି ଚିନ୍ତା କାହିଁକି କଲେ ଆପଣ?
ଠିକ୍, ଏଇ ଯେଉଁ ଇଚ୍ଛାଟା ଥିଲା ସେଇଟା NIT ଗଲା ପରେ ହିଁ ବଢ଼ିଲା। NIT ଗୋଟେ ଏମିତି ସ୍କୋପ୍ ଦିଏ, ବହୁତ କମ୍ପିଟିଟିଭ୍ ଏନଭାୟରନମେଣ୍ଟ ଥିଲା, ସମସ୍ତଙ୍କ ମନରେ ଇଚ୍ଛା ଥାଏ ମୁଁ ବହୁତ ଉପରକୁ ଯିବି, ବହୁତ ଚେଷ୍ଟା କରିବି ଆଣ୍ଡ ବହୁତ ହେଲ୍ଦି କମ୍ପିଟିସନ୍ ବି ଥାଏ ଜେନେରାଲି। କିନ୍ତୁ ମୁଁ ଯେଉଁ ଏନଭାୟରନମେଣ୍ଟରେ ଥିଲି ସେଥିରେ ଦୁଇଟା ମେଜର ଏମ୍ସ ଥାଏ ମୋ ସାଙ୍ଗମାନଙ୍କ ଭିତରେ, ମୋ ସିନିୟର୍ସ, ମୋ ଜୁନିୟର୍ସ। ଇଦର ଆମେ MS କରିବାକୁ USA ଯିବୁ, ମାଷ୍ଟର୍ସ କରିବାକୁ, ଅଦରୱାଇଜ୍ ଗୋଟେ ବହୁତ ବଡ଼ ପ୍ୟାକେଜରେ ଜବ୍ ପାଇବୁ, which was like ଏଇଟା ବହୁତ କମ୍ପିଟିସନ୍ ହେଇଯାଏ, ସ୍ପେଶାଲି ଫୋର୍ଥ ଇୟର୍ରେ। ମୋ ପାଇଁ ବି ସ୍ପେଶାଲି ଡିସିସନ୍ ନେବା ବହୁତ କଷ୍ଟ ଥିଲା କି ମୁଁ ପ୍ଲେସମେଣ୍ଟ ପାଇଁ ବସିବି କି ନାହିଁ। ତାର ଗୋଟେ ଚମକଟା ଅଲଗା ଥାଏ, ଆପଣ 40 lakhs, 50 lakhs package ନେଇକି ଇଣ୍ଡିଆରେ ରହୁଛନ୍ତି କି 1-2 କ୍ରୋର୍ସର ପ୍ୟାକେଜ୍ ନେଇକି ସାଉଥ କୋରିଆ ୟା ଫିର୍ USA ଯାଉଛନ୍ତି। ଇଚ୍ଛାଟା ଏଇଆ ଥିଲା ଯେ ମୁଁ ଏଇ କ୍ରେଡ଼ିଟ୍ଟା ମୋ ଅପବ୍ରିଙ୍ଗିଙ୍ଗକୁ ଦେବାକୁ ଚାହିଁବି। ମୋ ବାପା ଜଣେ ପ୍ରଶାସକ। ମୁଁ ବହୁତ ଅପରଚ୍ୟୁନିଟି ପାଇଛି ଲାଇଫରେ ଲୋକଙ୍କ ମଧ୍ୟରେ ବଡ଼ ହେବାର। ସେ ବହୁତ ହେଲ୍ପ କରନ୍ତି, ଲୋକ ବହୁତ ବ୍ଲେସିଂସ୍ ଦିଅନ୍ତି, ଆଉ ସେଇ ଯେଉଁ ଖୁସିଟା ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି। ମୋ ମନରେ ଥିଲା ମୁଁ ଏଇ ଖୁସିଟା ନିଜେ ଚାହୁଁଛି।
କସ୍ତୁରୀ, ଆଶୀର୍ବାଦ ପାଇଁ IAS ହେଇଛନ୍ତି ନା ପାୱାର ପାଇଁ ଆପଣ IAS ହେବା ପାଇଁ ଚାହିଁଛନ୍ତି?
ନିଶ୍ଚୟ ଆଶୀର୍ବାଦ ପାଇଁ ହେବାକୁ ଚାହିଁଛି, କାରଣ ପାୱାର ମୋ ପାଖେ କେବେ ବି ନଥିଲା। ବାସ୍ ସେଇ ଜିନିଷଟାକୁ ମୁଁ ଏନଭି କରିଥିଲି କି ମୋତେ ଏଇ ଆଶୀର୍ବାଦଟା ଦରକାର, ଏଇ ବ୍ଲେସିଂସଟା ଦରକାର, ଏଇ ଖୁସିଟା ଦରକାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।